Hello friends, ଜୟ ମା Durga. ଆପଣମାନଙ୍କୁ ମୋ ଚ୍ୟାନେଲରେ ଆଉଥରେ ବହୁତ ବହୁତ ସ୍ୱାଗତ। ତ ଯେମିତି ଆପଣମାନେ ଥମ୍ବନେଲରେ ଦେଖି ସାରିଥିବେ, ମୁଁ ଆଜି ଆପଣମାନଙ୍କୁ ହନୁମାନ ବାଟିକା tour କରେଇବି। ତ ଏଇଟା ଏମିତି tour, ଆପଣମାନେ ହୁଏତ ହନୁମାନ ବାଟିକା ଆସିଥିବେ, କିନ୍ତୁ ଏମିତି ଛୋଟ ଛୋଟ ଜିନିଷ କେବେ notice ହିଁ କରିନଥିବେ। କିନ୍ତୁ ୟା ପରଠୁ ଏଇ video ଦେଖି ସାରିଲା ପରେ ନିଶ୍ଚୟ ଆଉଥରେ ହନୁମାନ ବାଟିକା tour କରିବେ ଆଉ ଥରେ ବଢ଼ିଆ ସେ notice କରିକି ଯିବେ। ତ ଦେଖୁନ୍, ଏଇଟା ହେଉଛି entry gate. Entry ଗେଟ୍ରେ ଯେମିତି ଆପଣ entry କରିବେ ନା, ଦୁଇ ସାଇଡ଼୍ରେ ବହୁତ ସାରା ଦୋକାନ ମିଳିଯିବ ଆପଣଙ୍କୁ, ଯେଉଁଠିକି ବହୁତ ସାରା ଖେଳନା, ଛୁଆମାନଙ୍କର ପୂଜା ଜିନିଷ ସାଙ୍ଗରେ ବହୁତ ସାରା ପୂଜା ବହି, ଏଇ ଟାଇପ୍ର ବହୁତ କିଛି ମିଳିଯାଏ। ତ starting ଦେଖୁନ୍, ଏଇଠି ମା ବାଟମଙ୍ଗଳାର ମନ୍ଦିରରୁ start ହୁଏ। ମାନେ ଯେମିତି ମା ବାଟମଙ୍ଗଳା ବାଟ କଢ଼େଇ ଦିଅନ୍ ନା, ଠିକ୍ ସେଇ ଟାଇପ୍ର ମା Mangala ପାଖରୁ ହିଁ start ହେଉଛି। ଏଇ ଦେଖୁନ୍, ମା ମଙ୍ଗଳାର ମୂର୍ତ୍ତି ରହିଛି, ମନ୍ଦିର ରହିଛି। ତାପରେ ଏଇଟା ବର୍ଷା ଟିକେ ଟିକେ ହେଉଥିଲା ନା ସେଇ ଟାଇମ୍ରେ, ଯେଉଁଥିରେ କି ଉପରେ ଏମିତି ଦିଆହେଇଛି। ତ friends, ତାପରେ ଆଗକୁ ଯେମିତି ଆମେ ବଢ଼ବା, ପୁରା entry ଗେଟ୍ର ଫ୍ରଣ୍ଟରେ ରହିଛନ୍ Ganesh ଭଗବାନ ଆଉ ତାଙ୍କର ମୂଷକ ମହାରାଜ ସାମ୍ନାରେ। ତ ଏଇ ଦେଖୁନ୍ ମନ୍ଦିର, ମୁଁ ଆପଣଙ୍କୁ ତ ଟିକେ zoom କରିକି ଦେଖେଇ ଦେଉଛି। ଆଉ ତାପରେ ସାଇଡ଼୍ରେ ଏଇଠି ଆପଣ ଦେଖିପାରୁଥିବେ ଯେ Parashuram ଭଗବାନଙ୍କ ମନ୍ଦିର ରହିଛି। ତ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି lockdown ପର time, ଯେଉଁଟାକି ଟିକେ maintenance କମ୍ ହେଇଛି, ନହେଲେ ଏତେ neat and clean ଥାଏ ନା, ପୁରା ମାନେ ମନ ଶାନ୍ତ ହେଇଯିବ ଏଇ ଟାଇପ୍ର। Actually ମନରେ ଯଦି କିଛି ବି tension ଅଛି ନା, ଆପଣ ହନୁମାନ ବାଟିକାକୁ ପଳେଇ ଆସିବେ। ଏଇଠି ଯଦି ଆପଣ ଅଧଘଣ୍ଟେ ଘଣ୍ଟେ ବିତେଇ ଦେଲେ ନା, ତ ଆପଣଙ୍କର ସବୁ tension ଭୁଲିଯିବେ। ଆଉ ଯଦି ବି କିଛି ଆପଣ ଉପାସ କି କିଛି ବି ପୂଜା କି କିଛି ମନରେ ଟିକେ ଭକ୍ତି ଅଛି, ଆପଣ ଯାଇତେ ଚାହୁଁଛନ୍ କିଛି ବି ମନ୍ଦିର, ଆଉ ଆପଣଙ୍କୁ ପୁରା ରାଉରକେଲାରେ କେଉଁ ଜାଗାରେ ବି ମିଳୁନି, ଆପଣ ଆଖି ବନ୍ଦ କରିକି ପଳେଇ ଆସୁନ୍, ମାନେ ଆଖି ଖୋଲା କରିକି ଆସିବେ। କହିବା କଥା ହେଲା, ପଳେଇ ଆସୁନ୍ ହନୁମାନ ବାଟିକା, ସେଇଠି ଆପଣଙ୍କୁ ସବୁ ରକମ ମନ୍ଦିର ମିଳିଯିବ। ଆଉ ଏଇଟା ହେଉଛି ଆଉ ମନ୍ଦିରକୁ ଯିବା ରାସ୍ତା ଦୁଇ ଆଡ଼ୁ ଅଛି, ଆପଣ ଏପଟକୁ ଯାଇପାରିବେ, ସେଇ ଆଡ଼ୁ ବି ଯାଇପାରିବେ। ତ ଦେଖୁନ୍, ଆମେ ଯିବା ଏଇ ରାସ୍ତାରୁ, କିନା ଏଇଠି Lakshmi Narayan ମନ୍ଦିର ଅଛି, ଆଉ ସେଇଟା ବୋଧେ Lakshmi ମନ୍ଦିର, ଯିବା ପରେ ହିଁ ଜଣାପଡ଼ିବ। ତ ଏଇ ଦେଖୁନ୍, ଏଇଟା ହେଉଛି Narayan ଭଗବାନଙ୍କ ମନ୍ଦିର। ତ ସବୁ ଠାକୁରଙ୍କର ଅଲଗା ଅଲଗା ମନ୍ଦିର ଏଇଠି। ମୋତେ ତ actually ବହୁତ ଭଲ ଲାଗେ। ମୁଁ ଯେତେ ଥର ବି ରାଉରକେଲା tour ପାଇଁ ଆସେ, କିଛି କାମରେ ଆସେ, ତ ମୁଁ ନିହାତି ଥରେ ହନୁମାନ ବାଟିକା tour କରେ। ତ ଏଇ ଦେଖୁନ୍, ଠାକୁରଙ୍କୁ ମୁଁ ଟିକେ zoom କରିକି ଦେଖିଦେଉଛି। ଆଉ ସବୁ ମନ୍ଦିର ଆମେ ଭିତରକୁ ଯାଉନି। ଆଉ ଏଇଠି ଏତେ ସ୍ପେସିୟସ୍ ନା, ତ ସମସ୍ତେ ଯେତେ ମାନେ actually ଏଇଠି ବହୁତ ଜଣ worker ଅଛନ୍ତି, ଯେଉଁମାନେ କି ଟିକେ relax ଲାଗି କି କିଛି time ଲାଗି ସେମାନେ ଏଇଠି ବସିକି relax କରନ୍। ଆଉ ବି ବହୁତ ମନ୍ଦିର ଅଛି, ତ ଆକୁ ଦେଖେଇବି ମୁଁ ଆପଣଙ୍କୁ। ତ video ଭଲ ଲାଗିଲେ ନିଶ୍ଚୟ ଗୋଟେ like କରିଦେବେ। ତ ଆଗକୁ ବଢ଼ିଯିବା। ଏଇଟା ଦେଖୁନ୍, ଏଇଟା ହେଉଛି ମା Sarala ମନ୍ଦିର। ତ ଏଇଠି ବହୁତ ମା Durga, ମା Sarala, ମା Chandi ସମସ୍ତଙ୍କର ଅଲଗା ଅଲଗା ମନ୍ଦିର ଅଛି। ସେଥିପାଇଁ କହିଲି ପରା, ଯଦି ବି କିଛି ବି ମନ୍ଦିର ଆପଣଙ୍କର ମନେ ଅଛି, ଆପଣ ଯାଇତେ ଚାହୁଁଛନ୍, ତ ହନୁମାନ ବାଟିକା ଚାଲିଯାଉନ୍, ଆପଣଙ୍କୁ ସବୁ ମନ୍ଦିର ମିଳିଯିବ। ମୋତେ ତ ବହୁତ ଭଲ ଲାଗେ, ବାରମ୍ବାର ଏଇ ଜିନିଷଟା repeat କରୁଛି। Actually ଦିଲରୁ ମୁଁ କହୁଛି, ମୋତେ ବହୁତ ଭଲ ଲାଗେ। ତ ଏଇ ଦେଖୁନ୍, ମନ୍ଦିର design ବି ବହୁତ ସୁନ୍ଦର ନା, ଛୋଟ ଛୋଟ ମନ୍ଦିର ହେଇପାରେ, କିନ୍ତୁ ଆଉ ବହୁତ space. ଏଇଟା କେତେ area ମୁଁ ଠିକ୍ସେ କହିପାରୁନି। ଆଉ ଏଇ ମନ୍ଦିର ଛୋଟ ଛୋଟ ଯେଉଁ ବାରିକିରେ କାମ ହେଇଛି ନା, ୟାର pillar ଦେଖିଲେ ଆପଣ ବୁଝିପାରୁଥିବେ। ତ ଦେଖୁନ୍, ଯେମିତି Jagannath ମନ୍ଦିର ଷ୍ଟାଇଲ୍ର, ମାନେ ଟିକେ ଟିକେ ସେମିତି ହେଇଛି, ପଥର ପୁରା design. ଆଉ ସମସ୍ତେ ଦେଖୁନ୍, ଯେତେ ବି ମାନେ ବୁଲିବା ପାଇଁ ଆସନ୍, ସବୁ ଏଇଠି ଟିକେ ବସିଯାନ୍। ମୋତେ ବି ବହୁତ ଭଲ ଲାଗେ, କିନ୍ତୁ ମୋତେ ଯେହେତୁ video କରିବାର ଥିଲା ନା, ମୁଁ ବସିକି time ବିଲକୁଲ ବି ବର୍ବାଦ କରିନି। ମୁଁ ଚାରିଆଡ଼େ ପୁରା ମନ୍ଦିର ମନ୍ଦିର ବୁଲିଛି ଆଉ last ପର୍ଯ୍ୟନ୍ତ ଦେଖେଇଛି, ଯେ ପର୍ଯ୍ୟନ୍ତ ମୁଁ ଯାଇଛି ଆପଣମାନଙ୍କୁ। ଆଉ ଆପଣମାନେ ଯଦି count କରୁଥିବେ, count କରିକି ଲାଷ୍ଟରେ ମୋତେ କମେଣ୍ଟରେ ଜଣାଇବେ ଯେ ଆପଣମାନେ କେତେ ସାରା ମନ୍ଦିର ବୁଲିଲେ। ତ ଏଇ ଦେଖୁନ୍, ସେ ମନ୍ଦିରକୁ ଯିବା, ସେଇ ଯେଉଁ ଆପଣଙ୍କୁ ଦେଖିଲି ପଥର design ମନ୍ଦିର, ସେ ମନ୍ଦିରକୁ ଯିବା। ତା ପୂର୍ବରୁ ଏଇଟା ଗୋଟେ right ସାଇଡ଼୍ରେ ମୁଁ ମନ୍ଦିର ପାଇଗଲି, ତ ଆପଣଙ୍କୁ ଏଇଟା ବି ଦେଖେଇ ଦେଉଛି। ତ ଏଥର ଆଉ ମୁଁ କିଛି ନ କହିକି ଆପଣଙ୍କୁ silently ଦେଖେଇ ଦେଉଛି, ଆପଣମାନେ ବାସ୍ ମନ୍ଦିର ସବୁ ଦେଖିନଉନ୍। ତାପରେ ଲାଷ୍ଟରେ ଆମେ ଆଉଥରେ ଦେଖା ହେବା, କଥା ହେବା।
Friends, ଏତିକି ସାରା ମନ୍ଦିର ବୁଲି ସାରିଲା ପରେ ଆମେ ଏଇଠି କିଛି ଖାଇବା। ଆମେ ଏ ଯାଏ ହନୁମାନ ବାଟିକା ଯେଉଁ ହନୁମାନ ରହିଛନ୍ ନା, ସେ ପର୍ଯ୍ୟନ୍ତ ଯାଇନି। ତାର ଏଇଟା ସାମ୍ନାରେ ଜଷ୍ଟ ଏଇଠି ଆପଣଙ୍କୁ ଖାଇବାର କିଛି, ତା ସାଙ୍ଗରେ ଯେଉଁ ହନୁମାନ ଫଟୋ କି ସାଙ୍ଗରେ ଆପଣ ଯଦି କିଛି ଫଟୋ ଉଠେଇତେ ଚାହୁଁଛନ୍, ଏସବୁ ମିଳିଯାଏ। ତ ଏଇଠି ଦେଖୁନ୍, ଅନ୍ନପ୍ରସାଦ କିଛି ପ୍ରାଇସ୍ ରହିଛି ତାଙ୍କର, ଯେମିତି ଆପଣ ନେବେ କି, ଆଉ ତାର ଟାଇମ୍ ବି ରହିଛି। ଏଇଠି ଲେଖା ହେଇଛି ଦେଖୁନ୍, ଅନ୍ନ ମହାପ୍ରସାଦ ବୋଲି, ଆଉ ସବୁ ଟାଇମ୍ର ଇଏ ଦିଆହେଇଛି। ତାପରେ 60 ଟଙ୍କା, 100 ଟଙ୍କା ଏମିତି ଲେଖା ହେଇଛି। ତା ସାଙ୍ଗରେ ଆପଣ ବୁକିଂ ବି କରିପାରିବେ। କିଛି ଯଦି ଓକେଜନ୍ କରୁଛନ୍, ତାହେଲେ ସେଇଠି ଫୋନ୍ ନମ୍ବର ଦିଆହେଇଛି, ଆପଣମାନେ ଫୋନ୍ କରିକି ବି କଣ୍ଟାକ୍ଟ କରିପାରିବେ ସେମାନଙ୍କ ସାଙ୍ଗରେ, ଆଗରୁ ବୁକ୍ କରିପାରିବେ। ଆଉ ଶୁଖା ଜିନିଷ ପାଇଁ, ମାନେ ଶୁଖିଲା କିଛି ନେଇକି ଯିବା ପାଇଁ, ଏଇଗା ଦେଖୁନ୍, ଏଠି ରହିଛି ଖଜା ଯେଉଁ ହୁଏ ନା, ଖଜା ଫେଣି, ସେଇ ସବୁ। ତ ଆପଣ ସେସବୁ ବି ନେଇପାରିବେ। ତ ଏଇ ସବୁ ଆମେ ନେଇକି ଗଲୁ, କାହିଁକିନା ଆମେ ଅନ୍ୟ ଅଲଗା ଜାଗାରେ ଖାଇବା ଆଜି। ତ ଟିକେ କାମ ବି ଥିଲା, ତା ସାଙ୍ଗରେ ଆମେ ବାହାରେ ଖାଇବୁ ଭାବିଥିଲୁ। ଆଉ ଆଜି ଲେଟ୍ ହେଇସାରିଥିଲା। ଆକ୍ଚୁଆଲି ଟିକେ ଲେଟ୍ ହେଇଗଲେ ନା, ତାଙ୍କର କିଛି କିଛି ଆଇଟମ୍ ଥାଏନି। ତ ସେ ପାଇଁ ଆମେ କି ଗଲୁ କି ଖାଲି ଖଜା ଫେଣି ନେଇକି ଗଲୁ। ଆଉ ଏଇଠି ତ ଫ୍ରେଣ୍ଡ, ସେଇଠୁ ପ୍ରସାଦ ନେଇ ସାରିଲା ପରେ ଏଇଠୁ ଆମକୁ ଗୋଟେ ଦରକାର ହନୁମାନର ଫଟୋ। ମୋ ପାଖରେ ଘରେ ରହିଛି ହନୁମାନ ମୂର୍ତ୍ତି, କିନ୍ତୁ ମୋ ଝିଅକୁ ଦରକାର ଗୋଟେ ହନୁମାନର ଫଟୋ। ତ ଯାହା ହଉ, ତାକୁ ଦରକାର ଯେହେତୁ ନେଇଯିବା। ଆଉ ଏଇଠି ଦେଖୁନ୍, ଆପଣମାନେ ଏମିତି ଫଟୋ ଏଇଠି ଉଠେଇ ପାରିବେ। ମୁଁ ଏଇଠି ପ୍ରାଇସ୍ ପଚାରିଥିଲି, ସେମାନେ କହୁଥିଲେ 50 ଟଙ୍କା, 150 ଟଙ୍କା, ଏଇ ଟାଇପ୍ର ପ୍ରାଇସ୍ ରଖିଛନ୍। ତ ଆପଣମାନେ ଉଠେଇ ପାରିବେ ଆସିଲେ ଷ୍ଟିଲ୍ ଫଟୋ ଏଇ ଟାଇପ୍ର। ଯାହା ବି ଆମେ ବୁଲତେ ଯାଉନା, ଏମିତି ଫଟୋ ଉଠେଇକି ଆସୁ। ତାପରେ ଇଆଡ଼େ ଆହୁରି ବି ବହୁତ ସାରା ମନ୍ଦିର ଅଛି। ଚାଲୁନ୍, ଆପଣମାନଙ୍କୁ ଏଇସବୁ ମନ୍ଦିର ବୁଲେଇ ସାରେ, ତାପରେ ଫାଇନାଲି ନେଇକି ଯିବି ହନୁମାନଙ୍କ ପାଖକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରିଥିବେ, ଏ ହେଉଛନ୍ତି ସେଇ ହନୁମାନ ଯେଉଁଟାକି ଆପଣମାନେ ରାଉରକେଲା ଯେଉଁ ଜାଗାରୁ ଦେଖିଲେ ବି ଦେଖାଯାନ୍। ତ ତାପରେ ଏଇ ଦେଖୁନ୍ ହନୁମାନ ବାଟିକାର ୟା ପରେ ଆହୁରି ବି ଏଇ ରାଇଟ୍ ସାଇଡ଼୍ରେ ଯେମିତି ଦେଖିଲି ଆପଣଙ୍କୁ ମନ୍ଦିର ଅଛି, ଆଉ ଲେଫ୍ଟ ସାଇଡ଼୍ ବି ଗୋଟେ ଦୁଇଟା ମନ୍ଦିର ଅଛି। ତ ସିଆଡ଼େ ଆଜି ଆମେ ଯାଉନି, କିନ୍ତୁ ହଁ, ଆପଣମାନଙ୍କୁ କହିଦିଏ, ଏଇ ହନୁମାନ ବାଟିକାର ଯେଉଁ ହନୁମାନ ଅଛନ୍ତି, ତାଙ୍କର ଜଷ୍ଟ ପଛରେ ଆପଣଙ୍କୁ ୱାସରୁମ୍ ବି ମିଳିଯିବ। ଯେମିତିକି ଆପଣ ବୁଲାବୁଲି କରିସାରିଲା ପରେ ଯଦି ଫ୍ରେଶ୍ ହେବା ପାଇଁ ଚାହୁଁଛନ୍ତି ନା, ତ ନିହାତି ଯାଇପାରିବେ, କିଛି ଅସୁବିଧା ନାହିଁ ସେଇ ପାଇଁ। ତ ତା ସାଇଡ଼୍କୁ ବି ଆହୁରି ମନ୍ଦିର ରହିଛି, ତ ସିଆଡ଼େ ତ ଆମେ ଗଲେନି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇଦିଏ, ଏଇ ପାଖରୁ ବି ଆପଣ ଏକ୍ଜିଟ୍ ହେଇପାରିବେ। ଆକ୍ଚୁଆଲି ସେଇଟା ଏଣ୍ଟ୍ରି ଗେଟ୍ ଥିଲା, ତ ଏଆଡ଼େ ଏକ୍ଜିଟ୍ ଗେଟ୍ ମୁଁ ଆପଣଙ୍କୁ ଦେଖେଇଦିଏ। ଏଇଟା ଗଲା ପରେ ଦେଖିବେ ହନୁମାନ ବାଟିକୁ ଯେତେବେଳେ ଆପଣ ରିଟର୍ନ ଯାଉଥିବେ ନା, ଏଇ ଦେଖୁନ୍, ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ତ ଏଇଟା ଦେଇକି ଆମେ ବାହାରିବାର ଥିଲା ଆମର, କିନ୍ତୁ ମୋ ଝିଅର ଯେହେତୁ ଆହୁରି ଯେଉଁ ଏଣ୍ଟ୍ରି ଗେଟ୍ରେ ଖେଳନା ସବୁ ବିକୁଥିଲା ନା, ତାକୁ କିଣିବାର ଥିଲା ସେଇଠୁ କିଛି। ତ ଚାଲୁନ୍, ତାକୁ ନେବାର ଅଛି ଯେହେତୁ ଆମେ ସେଇଠୁ ନେଇ ନେବା କିଛି ଖେଳନା, ତାପରେ ଏଇଠୁ ଆମେ ବାହାରିକି ଯିବା ଘର। ତ ଫ୍ରେଣ୍ଡସ୍, ଏଇଠୁ ତ ମୋ ଝିଅ ତାର ଖେଳନା ଧରିକି ହିଁ ଯିବ, କିନା ସେ ଡିସାଇଡ଼୍ କରିସାରିଛି, ମାନେ ଆଉ ସେ ଚୁଜ୍ ବି କରୁଛି। ତ ଆପଣମାନେ ବି ଛୋଟବେଳେ ନିଶ୍ଚୟ ଏମିତି ଥିବେ, ମୁଁ ବି କରୁଥିଲି, ଯୁଆଡ଼େ ଯାଉଥିଲି କିଛି ନା କିଛି ଧରିକି ଆସୁଥିଲି। ତ ଯାହା ବି ହଉ, ସେ ଆପଣମାନଙ୍କୁ ଏତେ କମ୍ ଟାଇମ୍ରେ ପୁରା ହନୁମାନ ବାଟିକା ଟୁର୍ କରିକି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଜମା ବି ଭୁଲିଯିବେନି। ଆଉ ତାର ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାରେ ଅଲ୍ କରିଦେବେ, ଯେଉଁଟାକି ମୁଁ କିଛି ବି ଭିଡ଼ିଓ ସେୟାର କରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ ଆଉ ଆପଣ ସାରା ବି ଭିଡ଼ିଓ କୁ ମଜା ନେଇକି ଦେଖିପାରିବେ। ଆଉ ଭିଡ଼ିଓ ପସନ୍ଦ ଥିଲେ ଗୋଟେ ଲାଇକ୍ ନିହାତି କରିଦେବେ। ତ ଚାଲୁନ୍, ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଇ ବାଇ, ଖୁସି ରହୁନ୍, ଜୟ ମା ଦୁର୍ଗା, ବାଇ ବାଇ।